ପରିଚୟ ଦେବେ।
ପ୍ରମୋଦ କୁମାର ଦାସ।
କ'ଣ ହେଲା ଏ ଝିଅର?
ମୋ ଝିଅଟା ଏମିତି ବାତ ରୋଗ 8-10 ବର୍ଷ ଥିଲା। ଏମିତି ସ୍କୁଲରେ ପଢ଼ୁଥିଲା। 2-3 ବର୍ଷ ହେଲାଣି ବାତ ରୋଗ ଏମିତି ଥିଲା, ବୁଝିଲ କି? ହଠାତ୍ ଏମିତି 18/6ରେ ହଠାତ୍ ମରିଗଲା। ସେଦିନ ଆମ ଗାଁର ଯେହେତୁ ବଡ଼ ମୁଣ୍ଡ ଗୋଟେ ଭାଇ ଥିଲା, କିନ୍ତୁ ଗାଁର ସବୁ ଜାତି ଭାଇକି ସବୁ ଡାକିକି ଯେଉଁ ଶବ ସଂସ୍କାର କଲୁ। ଶବ ସଂସ୍କାର କଲୁ। ତାପରେ ବୁଝିଲେ କି, ଏ ପବ୍ଲିକ ସାରା ଲୋକ ଏ ଯେଉଁ ଭାଉରେସନ୍ କରୁଛନ୍ତି ହେଲା, ଆମେ ଇତ୍ୟାଦି ଗରିବ ଲୋକ, ପବ୍ଲିକ ଲୋକ ଯେଉଁ ଭାଉରେସନ୍ କରିକି ଯେଉଁ ବାହାର କରୁଛନ୍ତି, ଏଗୁଡ଼ା ଆପଣ ଗୋଟେ ଆଇନର ବିଚାର କରିବେ। ନହେଲେ ମୁଁ ଦେଖିଛି, କିନ୍ତୁ ମୁଁ ବି ଯାଇକି ଆପଣଙ୍କ ଆଇନ ବିଚାର ନ କଲେ ମୁଁ ବି ଆତ୍ମହତ୍ୟା କରିଦେବି। ମୁଁ ଆଉ ସହିପାରିବିନି ଆଜ୍ଞା, ମୁଁ ଚାଲି ପାରୁନି।
ସେଦିନ ଘଟଣା କ'ଣ ଥିଲା?
ସେଦିନ ଏମିତି ବାତ ରୋଗ ମାରିଲା ଘରେ ଫିକ୍ସର ମାନେ ବାତ ରୋଗ ଥିଲା, ମରିଗଲା ଏମିତି ହଠାତ୍। ଏମିତି ଗାଁ ବାଲା ଆମ ବଡ଼ ମୁଣ୍ଡ ଯାଇଛି।
ପୋଲିସ ଜଣେଇଥିଲେ?
ନାଇଁ, ପୋଲିସ ଜଣେଇ ଗାଁ ବାଲା।
ମେଡିକାଲ ନେଇଥିଲେ?
ନାଇଁ, ମେଡ଼ିକାଲ ନେଇନୁ।
ମେଡିକାଲ କାହିଁ ନେଲେନି?
ମେଡ଼ିକାଲ ନେଲୁନୁ, ଯେହେତୁ ଆମେ ଗାଁ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲୁ ଚେରମୂଳକରେ।
କିଏ କହିଲେ?
ଆଜ୍ଞା।
ମରିଯାଇଛି?
ମରିଯାନି, ମରିଯାଇଛି ବୋଲି ମୁଁ କହିଲି ଗାର୍ଡ଼ିଆନ।
କେମିତି ଜାଣିଲେ ଆପଣ?
ଆପଣ ଦେଖିଦେଲା ପରେ ଆମେ କହିବୁନୁ ଲୋକଟା ମରିଛି କି ବଞ୍ଚିଛି? ମୋ ଝିଅଟା ନା।
ତମ ଝିଅଟା ଶିକ୍ଷକ ଯିଏ ଥିଲେ।
ଆପଣ ଝିଅ କ'ଣ ବଦନାମ କରାହଉଛି ଏବେ?
ଏବେ ସବୁ ବଦନାମୀ କରିକି, ସବୁ ଭାଉରେସନ୍ କରିକି ସବୁ ଇଏ ହେଉଛି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆପଣ, ମୁଁ ଚାହୁଁଛି ଗରିବ ଲୋକ ଏମାନେ ଯେଉଁ ପବ୍ଲିକ ଲୋକ ଯେଉଁ ଆଲିଗେସନ୍ କରୁଛନ୍ତି, ଯେଉଁ ବର୍ତ୍ତମାନ ଭାଉରେସନ୍ କରୁଛନ୍ତି, କିନ୍ତୁ ତା ପଦକ୍ଷେପ ବନ୍ଦ କରନ୍ତୁ, ନହେଲେ ଆଇନର ଆଶ୍ରୟ ମୁଁ ଆଜ୍ଞା ନେବି।
ଆପଣ ଝିଅ ଫିଟ୍ସ ହେଇଥିଲା ବୋଲି ରିପୋର୍ଟ ଅଛି, ମେଡିକାଲ ରିପୋର୍ଟ ଅଛି?
ମେଡ଼ିକାଲ ରିପୋର୍ଟ କ'ଣ, ଝିଅ ତ ପଳେଇଗଲା ଆଜ୍ଞା।
ନାଇଁ, ଆଗରୁ ଡକ୍ଟର ଟେଷ୍ଟ କରି କହିଥିଲେ?
ଡକ୍ଟର, ଆମେ ଲୋକାଲ ଡକ୍ଟର ଟ୍ରିଟମେଣ୍ଟ କରୁଥିଲୁ ଆଜ୍ଞା। ସେଦିନ ମଲା ପରେ ସେ ନାଇଁ ଆଜ୍ଞା।
ରିପୋର୍ଟ ଅଛି, ଫିଟ୍ସ ରିପୋର୍ଟ?
ଯୋଉଟା କି ଶିକ୍ଷକ ମା କଥା ହେଇଥିଲେ, ଶିକ୍ଷକ ମା କହୁଛନ୍ତି ଯେ ଆମେ ତ ବିବାହ କରିଥାନ୍ତୁ, ଆମକୁ ନ କହିକି କାହିଁକି ଏ ଜିନିଷଟା ଘଟଣା ଘଟିଗଲା?
ନାଇଁ, ପବ୍ଲିକ ଲୋକ ସେ କ'ଣ
ଗୋଟେ ଅଡିଓ ଭାଇରାଲ ହେଉଛି, ସତ?
ଅଡ଼ିଓ ପବ୍ଲିକ ଲୋକ ବିରୋଧ କରି ବାହାର କରିବେ ନା ପବ୍ଲିକ ଲୋକ।
ଏଇଟା କ'ଣ ପାଇଁ ବିରୋଧୀ ଏବେ କ'ଣ ପାଇଁ କରିଛନ୍ତି?
ବିରୋଧୀ ଲୋକ ଏମିତି ଆପଣଙ୍କ ଗାଁରେ, ସମିତି ଗାଁରେ ବିରୋଧୀ ଖେଞ୍ଚନ୍ତି ଆଜ୍ଞା।
କ'ଣ ଅନୁରୋଧ କରିବେ ଏବେ?
ଏଇଟା ଆପଣ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, କିନ୍ତୁ ଆଇନର ପଦକ୍ଷେପ ନିଅନ୍ତୁ ଆଜ୍ଞା, ନହେଲେ ମୁଁ ଆଜ୍ଞା ସୁଇସାଇଡ଼୍ କରିବି, କିନ୍ତୁ ମୋ ଇଜ୍ଜତ ମହତ କିଛି ଆଉ ରହୁନି ଆଜ୍ଞା। ମୁଁ ବଜାରରେ ବାଟ ଚାଲି ଚାଲୁନି।
ନଳିନୀକାନ୍ତ ନାୟକ।
କ'ଣ ପାଇଁ ଆଜି ପ୍ରେସ୍ ମିଟ୍ କରିବା କାରଣ?
ଏଇ ଆମ ଏରିଆରେ ଯେଉଁ ଘଟଣାଟା ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଆର ସତ୍ୟତା କେତେ ଅଛି, ତାରି ଉପରେ ଏଟା ଲଗାଯାଇଛି।
କୋଉ ଘଟଣା ନେଇକି? କୋଉ ଘଟଣା?
ଏଇ ଯେଉଁ ପ୍ରମୋଦ ଦାସ ଶୁଖୁଆପଡ଼ାର, ତାଙ୍କ ଝିଅର ଦେହାନ୍ତ ହେଇଯାଇଛି ଏବଂ ସେ କହୁଛନ୍ତି ତାଙ୍କ ଝିଅ ପୁରା ଫିଟ୍ସ ରୋଗ ଥିଲା, ଫିଟ୍ସ ରୋଗରେ ମରିଛନ୍ତି। କିନ୍ତୁ ବର୍ତ୍ତମାନ ଭିଡ଼ିଓରେ ଯେଉଁଗୁଡ଼ା ମାନେ ବିଭିନ୍ନ ଉଦ୍ଦେଶ୍ୟ ନେଇ ଭାଇରାଲ ହେଉଛି, ସେଇଟା କେତେ ଦୂର ସତ୍ୟ ତା ଲୋକଲୋଚନକୁ ନିଶ୍ଚୟ ଆସିବ। କାରଣ ଯେତେବେଳେ ଗୋଟେ ଘଟଣା ଘଟିଛି, ତା ପରିବାର ଲୋକ ଜାଣିଛନ୍ତି। ପରିବାର ଲୋକ ଯାହା କହିବେ ସେଇଟା ମାନେ ସତ୍ୟ ବୋଲିକି ପ୍ରମାଣିତ ନିଶ୍ଚୟ ହେବ। କିନ୍ତୁ ଆକୁ ରୂପରଙ୍ଗ ଦେଇକିରି କେଉଁ ଉଦ୍ଦେଶ୍ୟ ନେଇ କିଏ କ'ଣ ଭାଇରାଲ କରୁଛି, ତା ବିଚାର୍ଯ୍ୟ।
ସେ ଯୋଉ ଅଡିଓଟି ଭାଇରାଲ
ଏଇଟା ତା ବାପା ତ କହୁଛି ତାର ଝିଅ ମାନେ ସ୍ୱାଭାବିକ ମୃତ୍ୟୁ ତାର ହେଇଛି, ଯେ ତା ଆଗରୁ ଫିଟ୍ସ ଥିଲା। ସ୍କୁଲରେ ବି ସେ ଯେଉଁ ସ୍କୁଲରେ ପାଠ ପଢ଼ୁଛି, ତା ଟିଚର୍ ମାନେ ବି କୁହନ୍ତି ନାଇଁ, ଇଏ ଫିଟ୍ସ ରୋଗ ବି ତାକୁ ମାନେ ଅଛି। ସ୍କୁଲରେ ବି କେତେ ବାର ଘଟିଛି। ଏବଂ ତା ବାପା ଏବଂ ତା ପରିବାର, ତା ଭାଇ, ଏମାନଙ୍କର କହିବା କଥା ହେଲା ସେମାନେ ସେ ମରିଛି ପୁରା ଫିଟ୍ସ ଯୋଗୁଁ। ଫିଟ୍ସ ହେବାରୁ ତାଙ୍କର ପଡ଼ୋଶୀମାନଙ୍କୁ ନେଇକରି ସେ ଶବ ସତ୍କାର କରିଛନ୍ତି।
ଆପଣ ଏ ନେଇ କ'ଣ କରିବେ ଭାବୁଛନ୍ତି ଆଗକୁ?
ଏଇଟା ଯେତେବେଳେ ତାର ବାପା ମା ଆଉ ଭାଇ ଏସବୁ କଥାକୁ ସେ ପରିପ୍ରକାଶ କରୁଛନ୍ତି, ତେଣୁ ଆକୁ ସତ୍ୟ ବୋଲି ଧରି ନେବାକୁ ପଡ଼ିବ। ତ ଅନ୍ୟ କିଏ କ'ଣ କହିବ?
ଫିଟ୍ସ ଅଛି ବୋଲି ରିପୋର୍ଟ ଅଛି?
ବାପାକୁ ପଚାରିଲେ ସେ କହିପାରିବ। ଆମେ ଏରିଆର ଲୋକ ହିସାବରେ ଯାହା ଆମେ ଜନଶ୍ରୁତିରୁ ଜାଣୁଛୁ, ତାଙ୍କ ଶିକ୍ଷକଠୁ ଜାଣୁଛୁ ଏବଂ ତା ନିଜଠୁ, ତା ସହିତ ଆମର ସମ୍ପର୍କ ଅଛି। ତାକୁ ପଚାରିଥିଲି ମୁଁ।
ତା ମରିବାର 2 ଦିନ ପରେ ବଜାର ବର୍ଷରେ ଦେଖା ହେଇଥିଲା, ଆରେ ଝିଅ କେମିତି କ'ଣ ଏକ୍ସପାୟାର କଲା? ନା ତାର ଫିଟ୍ସ ଥିଲା, ସେ ମଲା, ତ ଆମେ ଶବ ସତ୍କାର କଲୁ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର।
ଆଜି ଥାନାକୁ କଣ କାହିଁକି ଆସିଥିଲେ?
ଆଜି ଥାନାକୁ ଆସିଥିଲୁ ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଖୋକନ ପଞ୍ଚାୟତ, ଗୋକନ ପଞ୍ଚାୟତର ଶୁଖୁଆପଡ଼ା ଗ୍ରାମର ଏକ ଅଡ଼ିଓ କ୍ଲିପ୍ ଭାଇରାଲ ହେଉଛି। ଗତ 18/6ରେ ଏକ ନାବାଳିକା ଶିଶୁକନ୍ୟା, ଯିଏକି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା, ସେ ଗୋକନ ଉଚ୍ଚ ବିଦ୍ୟାଳୟରେ ସେ ତାର ସନ୍ଦେହଜନକ ଭାବରେ ଏକ ମୃତ୍ୟୁ ହେଇଥିଲା। ସେଇ ମୃତ୍ୟୁ ଘଟଣାକୁ ନେଇକରି ଏକ ଅଡ଼ିଓ ଭାଇରାଲ ହେଉଛି, ଯାହାକି ମାହାଙ୍ଗାର ବାହୁବଳୀ ବିଧାୟକ ଏବଂ ମାହାଙ୍ଗାର ପୂର୍ବତନ ଆଇନ ମନ୍ତ୍ରୀ, ସେ ତାଙ୍କର ଖାସ୍ ଅନୁଗତ କୁହାଯାଉଥିବା ଯିଏକି ଶରତ ନାୟକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମାହାଙ୍ଗାର, ତାଙ୍କର ଏକ ମହିଳାଙ୍କ ସାଙ୍ଗରେ ଏକ ବାର୍ତ୍ତାଳାପ ଅଡ଼ିଓ ଭାଇରାଲ ହେଉଛି, ଯାହାକି ସୂଚଉଛି ଯେ ସେ ଝିଅକୁ ହତ୍ୟା କରିକିରି ଅଧଦଗ୍ଧ ପୋଡ଼ା ଶରୀରକୁ ନଦୀରେ ଭସାଇ ଦେଇଛନ୍ତି ଏବଂ ପୋଷ୍ଟମର୍ଟମ ମଧ୍ୟ କରିନାହାନ୍ତି। ଏ ଘଟଣାରେ ଆମେ ଆଜି ମାହାଙ୍ଗା ଥାନା ଆଇଆଇସିଙ୍କୁ ଭେଟିକିରି ଏକ ଲିଖିତ ଅଭିଯୋଗ କଲୁ, ଏଫଆଇଆର୍ ଦେଲୁ। ଆମେ ଆଶା ରଖିବୁ ଯେ ମାହାଙ୍ଗା ଥାନା ଆଇଆଇସି ଉପରୋକ୍ତ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଏ ଘଟଣାରେ କାଲି ମଧ୍ୟ ମୁଁ ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଥିଲି। ଜାତୀୟ ମାନବ ଅଧିକାର କମିଶନରେ ଏକ ମାମଲା ରୁଜୁ କରାଯାଇଛି ଆଉ ଖୁବ୍ ଶୀଘ୍ର ମାନବ ଅଧିକାର କମିଶନ ଟିମ୍ ତଦନ୍ତ କରିବା ପାଇଁ ଆସିବେ ବୋଲି ମୁଁ ଆଶା କରୁଛି।
ମୋ ନାଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ।
ଦିଲୀପ ବାବୁ, କ'ଣ ଆପଣ ଆଜି ଏତଲା ଦେଲେ?
ଆଜ୍ଞା, ଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋକନ ପଞ୍ଚାୟତର ଶୁଖୁଆପଡ଼ା ଗ୍ରାମର ଏକ ନାବାଳିକାକୁ ହତ୍ୟା ଅଭିଯୋଗ ଏକ ଏଫଆଇଆର୍ ଦେଲୁ। ଯେଉଁ ଗୋଟେ ଏକ ଅଡ଼ିଓ ଭାଇରାଲ ହେଉଛି, ଯିଏକି ମାହାଙ୍ଗାର ପୂର୍ବତନ ଚେୟାରମ୍ୟାନ୍ ଶରତ ନାୟକ ଏକ ମହିଳାଙ୍କ ସହିତ ଗୋଟେ ବାର୍ତ୍ତାଳାପ କରୁଛନ୍ତି, ସେ ଅଡ଼ିଓଟି ଭାଇରାଲ ହେଉଛି ଏବଂ ସେ ଅଡ଼ିଓରେ ସମ୍ପୂର୍ଣ୍ଣ ରୂପେ ସୂଚେଇ ଦେଉଛି କି ସେ ନାବାଳିକାକୁ ହତ୍ୟା କରି ତାର ଅର୍ଦ୍ଧଦଗ୍ଧ ଶରୀରକୁ ନଈରେ ଭସାଇ ଦେଇଛନ୍ତି। ଆଉ ଗୋଟେ ଦୁର୍ଭାଗ୍ୟଜନକ କଥା, ତାକୁ ପୋଷ୍ଟମର୍ଟମ କରିନାହାନ୍ତି ଏବଂ ସେ ଅଡ଼ିଓରେ ଯେଉଁ ଅଡ଼ିଓରେ ବାର୍ତ୍ତାଳାପ କରୁଛନ୍ତି, ସେ ଅଡ଼ିଓ ହିଁ ସୂଚେଇ ଦେଉଛି। ସେ ଅଡ଼ିଓରେ ମଧ୍ୟ ଯିଏ ମାହାଙ୍ଗାର ପୂର୍ବତନ ଚେୟାରମ୍ୟାନ୍ ଶରତ ନାୟକ କହୁଛନ୍ତି, ପୋଲିସ ଆଉ ସାମ୍ବାଦିକମାନେ ଗୋଟେ ତାଙ୍କୁ 70,000 ଟଙ୍କା ଡିମାଣ୍ଡ କରୁଛନ୍ତି। ଏଠି ପୋଲିସ ସାମ୍ବାଦିକ ନାଁ ନେଇ 70,000 ଟଙ୍କା ଜଣେ ମହିଳାକୁ ଡିମାଣ୍ଡ କରିବାର ଏକ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି ଏବଂ ସେ ଜଣେ ସେ ଅଡ଼ିଓରେ ମଧ୍ୟ କହିଛନ୍ତି ଯେ ମନ୍ତ୍ରୀ ଫୋନ୍ କଲେଣି। ସେ ମନ୍ତ୍ରୀ ଜଣକ କିଏ? ଆମେ ଆଜି ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କଲୁ ଏବଂ ଏକ ଏଫଆଇଆର୍ ଦେଲୁ। ଏ ଅଡ଼ିଓର ସଠିକ୍ ତଦନ୍ତ କରାଯାଉ ଏବଂ ସେ ଝିଅ ଲେଖିଥିବା ଯେଉଁ ନୋଟ୍ ଲେଖିଛି, ଯେଉଁ କିଛି ହ୍ୟାଣ୍ଡରାଇଟିଂ ଲେଖିଛି, ତାର ମଧ୍ୟ ପେନ୍ଡ୍ରାଇଭ୍ ଆମେ ଆଇଆଇସି ମହୋଦୟଙ୍କୁ ଦେଲୁ। ତାର ସଠିକ୍ ତଦନ୍ତ ହେଉ ଏବଂ ସେ ମନ୍ତ୍ରୀ ଯେଉଁ କହୁଛନ୍ତି ମନ୍ତ୍ରୀ ଫୋନ୍ କଲେଣି, ସେ ମନ୍ତ୍ରୀ କିଏ? କାହିଁ ମୋର କିଏ ମାହାଙ୍ଗା ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କର ଯେ ସନ୍ଦେହ ହେଉଛି ଯେ ମନ୍ତ୍ରୀ ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନା ନୁହନ୍ତି ତ? କାରଣ ସେ ଯେହେତୁ ପୂର୍ବତନ ଚେୟାରମ୍ୟାନ୍, ବିଜୁ ଜନତା ଦଳର ପୂର୍ବତନ ଚେୟାରମ୍ୟାନ୍ ଯେ ଶରତ ନାୟକ, ସେଥିପାଇଁ ଆମେ ଆଜି ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କଲୁ। ଆକୁ ସଠିକ୍ ତଦନ୍ତ କରାଯାଉ। ଏ ଯେଉଁ ଏ ସମ୍ପୃକ୍ତି, ଏଥିରେ ଯେଉଁ ବ୍ୟକ୍ତି ସମ୍ପୃକ୍ତି ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନ ନିଆଯାଏ, ଆଗାମୀ ଦିନରେ ମୁଁ ମାନ୍ୟବର ଏସ୍ପିଙ୍କି ସାକ୍ଷାତ କରିବି, ଡିଜି ମହୋଦୟଙ୍କୁ ମଧ୍ୟ ସାକ୍ଷାତ କରିବି। ଆଉ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ମାହାଙ୍ଗା ଆଇଆଇସି ଆକୁ ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।